ଜୟ ରାମ, ଜୟ ଜୟ ରାମ। ହରି ବୋଲ।
ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ। ତୁମରେ ମନ୍ତ୍ର ବିଭୀଷଣ ମାନ। ହେ ହନୁମାନ ଜୀ, ତମେ କଣ ମନ୍ତ୍ର ଦେଲ? ଦୌଡ଼ି ଦୌଡ଼ି ବିଭୀଷଣ ପ୍ରଭୁଙ୍କ ଶରଣ ନେଇଗଲେ। କଥା ବହୁତ ଲମ୍ବା। ଆଉ ହନୁମାନ ଜୀ ପହଞ୍ଚିଲେ ଅଶୋକ ବାଟିକାରେ। ଆହା, ଦେଖିଲେ ସ୍ତ୍ରୀ ଲୋକଟିଏ ବସିଛି। ଭାରତର ନାରୀ ତାର ସ୍ୱାମୀକୁ କେତେ ଭଲ ପାଏ। ଗୋଟେ ପତିବ୍ରତା ନାରୀର ସ୍ୱରୂପ କଣ ଶୁଣିବାର କଥା 15 ମିନିଟ। ହେଲେ କୃଶତନୁ ଶୀଷ ଜଟବେନି ଜପ ରଘୁପତି ଗୁଣ ଶ୍ରେଣୀ। ଶରୀର କ୍ଷୀଣ ହେଇଗଲାଣି, ବିନ୍ୟାସ ଅଭାବରୁ କେଶ ଗୁଡ଼ିକ ଜଟ ହେଇଗଲାଣି, କିନ୍ତୁ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜପ ଚାଲିଛି। ହନୁମାନ ଜୀ ଭାବିଲେ ଇଏ ମୋର ମା। ଆଉ ରାବଣ ଆସିଲା, ମାଙ୍କୁ ଭୟଭୀତ କରେଇଲା, ଚନ୍ଦ୍ରାସ ଖଡଗରେ ଦୌଡ଼ିଲା ମାଙ୍କୁ ହତ୍ୟା କରିବା ପାଇଁ। ହନୁମାନ ଜୀ ଗଛ ଉପରେ ବସି ପ୍ରମାଦ ଗଣୁଥିଲେ, କିନ୍ତୁ ତୁଳସୀଙ୍କ ସାହିତ୍ୟ ଚମତ୍କାର। କଣ ନା ଲଙ୍କାରେ ବି ଭଗବାନଙ୍କ ପରାକାଷ୍ଠା। ଆପଣମାନେ ଟିକିଏ ମନସ୍କ ଶୁଣନ୍ତୁ, ଆମେ ଶୁଣିବା, ଚରଣାରବିନ୍ଦ ଓଝା କହିବେ, ଟିକେ ଶୁଣିବା, ତାପରେ ଟିକେ ମନ ଦେଇକିରି ଶୁଣିବା, ନହେଲେ ଡ୍ରାଇଭରଟା ମାରିଦେବ। ସୁତରାଂ ତ ବୋଲେ ଶ୍ୟାମ ରାମଚନ୍ଦ୍ର କି ଖାଇଲ ତା ଜୀବନ।
ବୋଲେ ଦ୍ୱିତୀୟ ଅଯୋଧ୍ୟା ଧାମ କି।
ଜୟ ହୋ।
ଏ ଅନୁଷ୍ଠାନକୁ 9 ଦିନ ଧରି ଯଜ୍ଞାଦି କର୍ମରେ ସମସ୍ତ ସାହାଯ୍ୟ କରିଥିବାରୁ ଆଚାର୍ଯ୍ୟ ଶ୍ରୀନିବାସ ଦାସ ମହୋଦୟଙ୍କର ଟିମ୍ ତରଫରୁ ମୁଁ ତାଙ୍କୁ ଅନୁରୋଧ କରୁଛି। ସେ ଉପସ୍ଥିତ ନାହାନ୍ତି, ତାଙ୍କର ଅନ୍ୟ ଜଣେ ବରିଷ୍ଠ କର୍ମାଚାର୍ଯ୍ୟ ଅଛନ୍ତି, ତାଙ୍କ ତରଫରୁ ସେ ତାଙ୍କର ଉତ୍ତରୀୟ ସହିତ ମାନପତ୍ର ଏ ଅନୁଷ୍ଠାନ ତରଫରୁ ନେବା ପାଇଁ ମଧ୍ୟ ଅନୁରୋଧ କରୁଛି। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଣ୍ଡା ମହୋଦୟଙ୍କର କରକମଳରେ ଉତ୍ତରୀୟ ସହିତ ମାନପତ୍ର ଦେବା ପାଇଁ ମୁଁ ଅନୁରୋଧ କରୁଛି କର୍ମକର୍ତ୍ତାମାନଙ୍କୁ। ସମସ୍ତଙ୍କ ଉଦ୍ଦେଶ୍ୟରେ ଗୋଟିଏ ଆଶୀର୍ବାଦ ପ୍ରଦାନ କରିବା ପାଇଁ ମୁଁ ମହୋଦୟଙ୍କୁ
ଚିନ୍ତାମଣି ପ୍ରକର ସଦମ ସୁକଳ୍ପ ବୃକ୍ଷ ଲକ୍ଷାବୃତେଷୁ ସୁରଭିରଭିପାଳୟନ୍ତ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନ ଗୋବିନ୍ଦ ଆଦି ପୁରୁଷ ତମହଂ ଭଜାମି। ଯେଉଁ ଶତ ଲକ୍ଷ୍ମୀ, ଶତରୂପା ସହସ୍ର ସହସ୍ର ଲକ୍ଷ୍ମୀ ଯାହାଙ୍କର ଚରଣାରବିନ୍ଦରେ ପୂଜା ଅର୍ଚ୍ଚନା କରିକି ତାହାଙ୍କୁ ବନ୍ଦନ କରୁଛନ୍ତି, ଯେ ରାଧା ରୂପରେ, ଯେ ସୀତା ରୂପରେ, ଯେ ଅହଲ୍ୟା ରୂପରେ, ଯେ ଲକ୍ଷ୍ମୀ ରୂପରେ ଆଦି ପୁରୁଷଙ୍କୁ ଅର୍ଚ୍ଚନ ବନ୍ଦନ କରୁଛନ୍ତି, ସେଇ ଆଦି ପୁରୁଷ ସେ ବିଷ୍ଣୁ, ସେ ବିଷ୍ଣୁ ସେ ଆଦି ପୁରୁଷ ସମସ୍ତ ଜନମାନସରେ କଲ୍ୟାଣ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ବୋଲ।
ଧନ୍ୟବାଦ। ବର୍ତ୍ତମାନ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ପ୍ରବକ୍ତା ଶ୍ରୀଯୁକ୍ତ ଶରଣାରବିନ୍ଦ ଓଝା ମହୋଦୟ ଆମ ଗହଣରେ ଅଛନ୍ତି। ଆପଣମାନଙ୍କୁ ଅତି ସୁନ୍ଦର ଭାବରେ ହରିକଥାକୁ ଅବଗାହନ କରାଇବେ। ଆପଣମାନେ ଧୈର୍ଯ୍ୟ ସହିତ ଶୁଣନ୍ତୁ। 8 ଦିନ ଶୁଣିଲେଣି, ଆଜି ଟିକେ ଲେଟ୍ ହବ, ହଉ ପଛକେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଭଲ ପ୍ରବକ୍ତା ଦୁଇ ଜଣ ଆମ ପାଖରେ ଅଛନ୍ତି, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଣ୍ଡା, ଶରଣାରବିନ୍ଦ ଓଝା ମହୋଦୟ। ବର୍ତ୍ତମାନ 9:30 ପର୍ଯ୍ୟନ୍ତ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଣ୍ଡା କହିବେ, 9:30 ପରେ ଯେତିକି ପର୍ଯ୍ୟନ୍ତ ପାରିବେ ତ ଓଝା ମହୋଦୟ କଥାବସ୍ତୁକୁ ଆଗେଇ ନେବେ ବୋଲି ମୋର ବିଶ୍ୱାସ। ଈଶ୍ୱର କରନ୍ତୁ ଆହୁରି ଭଲ ଭାବରେ ଆପଣଙ୍କୁ ସେ ହରିକଥା ଶ୍ରବଣ କରାନ୍ତୁ।
ବୋଲ ଆନନ୍ଦେ ଏକବାର ହରି ବୋଲ।
ହନୁମାନ ଜୀ ମହାରାଜ କି। ଆରେ ଓଝା ମହୋଦୟଙ୍କ ପାଇଁ ଗୋଟେ ଭଲ ହୁଳହୁଳି ତ ହଉ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ରାଜା ରାମଚନ୍ଦ୍ର କି
ଜୟ।
ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ। ଜଣେ ଲୋକ ତାଙ୍କ ଘରେ ତାଙ୍କର ଗୋଟେ ସ୍ତ୍ରୀ ଅଛନ୍ତି, ସେ ଘରକୁ ଆଉ ଗୋଟେ ସ୍ତ୍ରୀ ଆଣିକିରି ଆସିବେ, ତାହେଲେ ତାଙ୍କ ପ୍ରଥମ ସ୍ତ୍ରୀ ଖୁସି ହେବେ ନା ଦୁଃଖ କରିବେ? ଯଦି ଖୁସି ହେବେ ଗୋଟେ ହୁଳହୁଳି ପକାଅ, ବୋଲେ ରାଜା ରାମଚନ୍ଦ୍ର କି। କଣ ଆମେ ହିନ୍ଦୁଟି? ମତେ ସ୍ତବ୍ଧ ଲାଗୁଛି। ଆପଣ ଦେଖନ୍ତୁ, ମା ସୀତା ବସିଛନ୍ତି, ଚନ୍ଦ୍ରହାସ ଖଡ୍ଗ ଧରି ଗୋଡଉଛି ରାବଣ ହାଣିବା ପାଇଁ। ହନୁମାନଜୀ ଗଛ ଉପରେ ପ୍ରମାଦ ଗଣୁଛନ୍ତି, ଡାଳକୁ ମୋଡି ଭାଙ୍ଗୁଛନ୍ତି, କିନ୍ତୁ ଜାମ୍ବବାନଙ୍କର ବାରମ୍ବାର କଥା ତାଙ୍କୁ ଶାନ୍ତ କରୁଛି। ସେ ଭାବୁଥିଲେ ସେଇଠି ରାବଣ ମୁଣ୍ଡକୁ ଉପାଡ଼ିଥାନ୍ତେ। ଆହା, ସେତେବେଳେ ସେ ଅନୁଭବ କରୁଛନ୍ତି ଭଗବାନଙ୍କର ପରାକାଷ୍ଠା କଣ। ନମୟତନୟା କହିନୀତି ବୁଝାଅ। ଆରେ ଲଙ୍କାରେ ମା ସୀତାଙ୍କର କିଏ ଅଛି? ମନ୍ଦୋଦରୀ ତାଙ୍କର ସପତ୍ନୀ ଭଳି, ଯଦି ଆପଣ ଲୌକିକ ଦୃଷ୍ଟିରୁ ଦେଖିବେ। କିନ୍ତୁ ମନ୍ଦୋଦରୀ ଖୁସି ହେଇଥାନ୍ତା ଯଦି ରାବଣର ଖଣ୍ଡା ଚୋଟରେ ମା ମରିଯାଇଥାନ୍ତେ, ହଁ ନା ନାଇଁ ହୋ? କିନ୍ତୁ ମନ୍ଦୋଦରୀ ଦୌଡ଼ିକି ରାବଣର ଖଣ୍ଡାକୁ ହାତରେ ଧରୁଛନ୍ତି, ନାଇଁ ନାଇଁ, ମାରନି ମାରନି ମାରନି। ଇଏ କାହାର? ଇଏ ହଉଛି ନାମର ମହିମା, ଇଏ ଭଗବାନ ରଘୁନାଥଙ୍କର ପରାକାଷ୍ଠା। ରାବଣ ପଳେଇଲା। ତ୍ରିଜଟା ସୁନ୍ଦର ଉପାଖ୍ୟାନ ଆରମ୍ଭ କଲେ, କହିଲେ ହେ ମା, ସପନେ ବାନର ଆରେ ଲଙ୍କା ଜାରି ଯାତୁ ଧାନ ସେନା ସବୁ ମାରି। କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଲି, ଗୋଟାଏ ମାଙ୍କଡ ଲଙ୍କାକୁ ଆସିଛି। ହନୁମାନଜୀ କହିଲେ ଟ୍ରେଲର ଆରମ୍ଭ ହେଲା କଣ? କହିଲେ ମୁଁ ଗୋଟେ ରାତିରେ ସ୍ୱପ୍ନ ଦେଖିଲି, ଗୋଟେ ମାଙ୍କଡ ଆସିଲା ଆଉ ଲଙ୍କାଟାକୁ ଜାଳି ପୋଡି ପାଉଁଶ କରିଦେଲା। କହିଲେ ମୁଁ ଆସିଲା ବେଳେ ତ କାହିଁ ପ୍ରଭୁ ମତେ ଘର ପୋଡି କରିବା କଥା କହିନଥିଲେ, କହିଲେ ମୁଦ୍ରିକା ଦେଇଥିଲେ। ଓହୋ, ଏଇଟା ବୋଧେ ଫାକ୍ସ ମେସେଜ ଆଇଲା। ହଁ ନା ନାଇଁ ବୋ, ଦେଖିବା ନିଆଁ କୋଉଠୁ ଆସୁଛି, ନିଆଁ ଲଗେଇବ କିଏ? ଆଉ କଣ ରାବଣ ମତେ ନିଆଁ ଦେଇ କହିବ ତା ଘରେ ନିଆଁ ଲଗେଇବା ପାଇଁ? ଇଏ ଭଗବାନଙ୍କର ମହିମା। ଅଧିଷ୍ଠାନମ ତଥା କର୍ତ୍ତା କାରଣಂ ଚ ପୃଥକ ବିଧಂ ବିବିଧା ଚ ପୃଥକ ଚେଷ୍ଟା ଦୈବ ଚୈବାର୍ଥ ପଞ୍ଚମମ୍। ଏଠି ପହଞ୍ଚିବା ଭଗବାନଙ୍କର କୃପା, ଆଉ ଉଦ୍ୟମ କରିବା ଜୀବର ଧର୍ମ, କିନ୍ତୁ କାର୍ଯ୍ୟ ସିଦ୍ଧ କରିବା ଭଗବାନଙ୍କର ଲକ୍ଷ୍ୟ। ଆହା, ଆଉ ଏବେ ତ୍ରିଜଟା ପଳେଇଲାଣି, ମା କାନ୍ଦିବା ଆରମ୍ଭ କଲେଣି, ମତେ ଭଲ ଲାଗୁନି ଚରଣାରବିନ୍ଦ ମହୋଦୟ ଏଠି ବସିଛନ୍ତି ବୋଲି, ଆଉ କଣ କରିବା, ଠିକ ଅଛି, ଠିକ ଅଛି, ଆଉ ମତେ ଭଲ ଲାଗେନି ଚରଣ ବାବୁ, ଏଇଟା ମୋ ଚରିତ୍ର ପରିପନ୍ଥୀ, ମତେ ଭଲ ଲାଗେନି ନା। ତେଣୁ ବୋଲ ସଚିଦାନନ୍ଦ ଭଗବାନ କି, ହନୁମାନ ଜୀ ମହାରାଜ କି। ଆଉ ଏବେ ତ୍ରିଜଟା ପଳେଇଲା ପରେ ମା କାନ୍ଦୁଛନ୍ତି। ଆପଣମାନେ ବାରମ୍ବାର ରାମାୟଣର ଅନେକ ମିଳନ ଦେଖିଛନ୍ତି। ନିଷାଦ ରାଜଙ୍କ ସହିତ ରାମଙ୍କର ମିଳନ, କେବଟର ଭଗବାନ ରାମଙ୍କ ସହିତ ମିଳନ, ଭଗବାନଙ୍କ ଭରତଲାଲଙ୍କ ସହିତ ମିଳନ, ହନୁମାନଙ୍କ ସହିତ ରଘୁନାଥଙ୍କର ମିଳନ, ସୁଗ୍ରୀବଙ୍କ ସହିତ ରାମଙ୍କର ମିଳନ। କିନ୍ତୁ ଆଜିର ମିଳନ ଏ ସ୍ୱତନ୍ତ୍ର, ପରିଭାବ ଗର୍ଭକ, ପରି ହୃଦୟ ସ୍ପର୍ଶୀ ଗୋଟେ ମା ଆଉ ପୁଅର ମିଳନ। ଆଉ ଏଇଠି ମା କାନ୍ଦୁଥିଲେ, ହେ ତାରା ମତେ ଅଗ୍ନି ଦିଅ, ହେ ଅଶୋକ ଫୁଲ ମତେ ଅଗ୍ନି ଦିଅ, ମୋ ଜୀବନକୁ ବିସର୍ଜିତ କରିବାକୁ ଚାହେଁ। ରାମ ହୋଇଥାନ୍ତେ ରାଜା ସୁଖେ ପାଳିଥାନ୍ତେ ପ୍ରଜା, ଦଶରଥଙ୍କ ଶପଥ ଗଲା କି ଭଜ। ମାତା ଯେ ବୈରୀ ହୋଇ ମନକୁ ହଟାନ୍ତି ଏଇ ସୂର୍ଯ୍ୟବଂଶ ଗୌରବ ଗଲା କି ଭଜେ, ବିଧାତାର ବିଚାର ଆନ ହୁଏ ତାହା ଅଛି ଯାହା କପାଳ ଲିଖନ, ବିଧାତାର ବିଚାର ଆନ ହୁଏ ତାହା ଅଛି ଯାହା କପାଳ ଲିଖନ। ମା ମନେ ମନେ ଭଗବାନଙ୍କର ପରାକାଷ୍ଠାକୁ ସ୍ମରଣ କରି ଦୁଃଖରେ ଭାଙ୍ଗି ପଡୁଛନ୍ତି। ଆଉ ମାର ଆଖିରେ ଲୁହକୁ ପୁଅ ବା କେତେ ଶ୍ରଦ୍ଧା। ହନୁମାନଜୀ ବୃକ୍ଷ ଉପରେ ରହି ସେଇ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଆପଣମାନେ ସୁନ୍ଦରକାଣ୍ଡ ଶୁଣୁଛନ୍ତି, ଯାହା ଜୀବନକୁ ସୁନ୍ଦର କରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମା ଚାହିଁଲେ କି ତମେ ମୋ ପ୍ରଭୁଙ୍କର ଦିବ୍ୟ ନାମ ଉଚ୍ଚାରଣ କରୁଛ, ଆସ ଆସ। ହନୁମାନଜୀ ତୁରନ୍ତ ଖପ କରି ଡେଇଁ ପଡୁଛନ୍ତି। ଶବ୍ଦ ହେଲେ ରାମଦୂତ ମେ ମାତୁ ଜାନକୀ। ହେ ମା, ମୁଁ ରାମଦୂତ। ହଁ ଆଜ୍ଞା, ଜୀବନକୁ ସମାଲୋଚନା କରିବା, ଆଲୋଚନା କରିବାର କ୍ଷେତ୍ର ହଉଛି ପ୍ରବଚନ, ସତ୍ସଙ୍ଗ ଶିଖିବାର ଅଛି। ଜଣେ ମା ତାର ଗର୍ଭ କଷ୍ଟକୁ ଫୋପାଡ଼ି ଦିଏ, ଭୁଲିଯାଏ ଯେତେବେଳେ ତାର ସନ୍ତାନ ମୁହଁରୁ ମା ପଦଟିଏ ଶୁଣିଦିଏ। ହଁ କି ନାହିଁ? କୁପୁତ୍ରୋ ଜାୟତେ କ୍ୱଚିଦପି କୁମାତା ନ ଭବତି। ଆଉ ଆଜି ହନୁମାନଜୀ ଗୋଟେ ବାତ୍ସଲ୍ୟ ଲୀଳା ଆରମ୍ଭ କରିଛନ୍ତି। ହଁ, କହିଲେ ରାମଦୂତ ମେ ମାତୁ ଜାନକୀ। ଆପଣ ସେଇ ଖଣ୍ଡକ ଯାକ ପଢିବେ, ଖାଲି ମା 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 ମା। ସତ୍ୟ ଶପଥ କରୁଣା ନିଧାନ। ହେ ମା, ମୁଁ କରୁଣା ନିଧାନଙ୍କର ଶପଥ ଖାଇକିରି କହୁଛି, ମୁଁ ଜାନକୀ, ମୁଁ ଆପଣଙ୍କର, ଆପଣ ମୋର ମା। ଆହା, ମୁଁ ରାମଦୂତ। ଜାନକୀ ମନେ ମନେ ଭାବିଲେ, କହିଲେ ମୁଁ ଯେତେବେଳେ ପ୍ରଭୁଙ୍କୁ କରୁଣା ନିଧାନ ବୋଲି ଡାକେ, ପ୍ରଭୁ ମତେ ଜାନକୀ ବୋଲି ଡାକନ୍ତି, ଜାଣିଲା କେମିତି? ହଁ? ଜନକ ସୁତା ଜଗ ଜନନୀ ଜାନକୀ ଅତିଶୟ ପ୍ରିୟ କରୁଣା ନିଧାନ କି। ତୁଳସୀ ଜାନକୀଙ୍କର ବିଶେଷଣ ସୁନ୍ଦର ଭାବରେ ଦେଇଛନ୍ତି। ହନୁମାନଜୀ ଖପ କରି ଡେଇଁ ପଡ଼ିଲେ। ଆଉ ଯେତେବେଳେ ମା ବେଶୀ କାନ୍ଦିଲେ, ପଢେଇ ଦେଲେ ମୁଦ୍ରିକା। ଭାବିଥିଲେ ଏ ମୁଦ୍ରିକାକୁ ଦେଖିଲା ପରେ ମାଙ୍କର ଶୋକ ଶାନ୍ତ ହବ, ହେଲେ ନାଇଁ ନାଇଁ। ହଁ, କହ ହନୁ ମୋର ପାଇଁ ରାମ କିମ୍ପା ଦେଲେ କନିଷ୍ଠ ମୁଦ୍ରିକା। ଶୂନ୍ୟ ଯଦି ସୁଥିବ ମୋ ପ୍ରଭୁଙ୍କର କର କମଳ ଅନାମିକା। ହନୁ ହେ ଏ ମୁଦ୍ରିକା ନୋହେ ଅନ୍ତର, ପ୍ରଭୁଙ୍କ କରେ ଥାଇଣ ମୋର ତନୁ ଭ୍ରମୁ ଯେ ଥାଇ ନିରନ୍ତର। ହନୁ ହେ ଏ ମୁଦ୍ରିକା ନୁହେଁ ଅନ୍ତର। ହେ ହନୁମାନଜୀ, ଆରେ ହେ ତମେ କିଏ ମତେ କହ। ଏ ମୁଦ୍ରିକା ଭଗବାନ ଦେଲେ ନାହିଁ ଯେ ସବୁଦିନ ପାଇଁ ମତେ ଅନ୍ତର କରିଦେଲେ କି? ଆହା ଆଜ୍ଞା, ସ୍ୱାମୀ ବିଦେଶରେ, ପୁଅ କଲେଜ ହଷ୍ଟେଲରେ। ଦିନେ ପୁଅର ଛୁଟି ହେଇଗଲା, ଘରକୁ ପଳେଇ ଆସିଲା। ଆଉ ଘରେ ମାର ମନଟା ଛଟପଟ ହଉଥିଲା, ସ୍ୱାମୀ ବିରହକୁ ପୁତ୍ର ବିରହ। ପୁଅକୁ ଦେଖିଲା ପରେ କେତେକାଂଶରେ ସ୍ୱାମୀ ବିରହ ଜନିତ କ୍ଲେଶକୁ ମା ଭୁଲିଯାଏ। ହଁ କି ନାହିଁ? ହଁ କି ନାହିଁ? ନିଶ୍ଚିତ ଭାବରେ। ଆଉ ଆପଣମାନେ ଗୁରୁଜନ ମାନେ ବସିଛନ୍ତି। ଦାମ୍ପତ୍ୟ ଜୀବନ ଯେତେବେଳେ ଆରମ୍ଭ ଅୟମ ଆରମ୍ଭ ହୁଏ ବିବାହ ପରେ, ଦାମ୍ପତ୍ୟ ପ୍ରେମ ଏକଦମ ଚରମ ସୀମାରେ ଥାଏ। ପିଲାଟି ଜନ୍ମ ନେଇଯାଏ, ମାର ସ୍ନେହ, ମାର ଶ୍ରଦ୍ଧା, ମାର ଭଲ ପାଇବା ପିଲା ପାଖରେ କେନ୍ଦ୍ରୀଭୂତ ହେଇଯାଏ। କାହିଁକି ଅମଲ ନାହିଁ? କଳିକ ଯାଜ ରୋଷେଇ ବନ୍ଦ, ହୁଳହୁଳି ପକାଅ, ବୋଲେ ସିଆବର ରାମଚନ୍ଦ୍ର କି।
ଜୟ।
ଆଉ ଆଜି ହନୁମାନଜୀ ଦେଖନ୍ତୁ, ସ୍ୱାମୀ ବିରହର ବେଦନାକୁ ଭୁଲେଇ ଦଉଛନ୍ତି। ଖାଲି ମା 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 ମା। କଣ କହି ଆପଣଙ୍କୁ ଆନନ୍ଦ ଦେବେ ମୁଁ ଜାଣିପାରୁନି। କୋଇଲି ଲୋ ଘର ମୋର ନମଣନ୍ତି ନନ୍ଦ ନମଣନ୍ତି ନନ୍ଦ, ଘଟଣ ନଦୀ ସେ ପୁରେ ନଥିଲେ ଗୋବିନ୍ଦ ଲୋ, ଘଟଣ ନଦୀ ସେ ପୁରେ ନଥିଲେ ଗୋବିନ୍ଦ ଲୋ। ଓଡ଼ିଆ କବିମାନେ ରସର ପ୍ରବାହ ଧାରା ସୃଷ୍ଟି କରିଛନ୍ତି। ଆଉ ମୁଁ ଅଧିକ କଥା କହୁନାହିଁ। ଆଉ ଏବେ ଭଗବାନଙ୍କର କଥା ଗୋଟେ ସୁନ୍ଦର। ମା କହୁଥିଲେ, ହନୁମାନଜୀ ମୋ ପ୍ରଭୁ କେମିତି ଅଛନ୍ତି? ହଁ, ଭଲ ଅଛନ୍ତି ତ? ହନୁମାନଜୀ ତୁରନ୍ତ ଆଉ ଏକ ଲୀଳା ଆରମ୍ଭ କଲେ। କହିଲେ ମା, ମତେ ଭୋକ ହେଲାଣି। ମା କହିଲେ କଣ ହେଲା ହନୁ, ଏପର୍ଯ୍ୟନ୍ତ ତମକୁ ଭୋକ ହଉନଥିଲା, ମତେ ଦେଖିଲା ପରେ ତମକୁ ଭୋକ ହେଇଗଲା? ଦେହ ମୁଣ୍ଡ କୋଉ ଦିନ ପୀଡା ହବ, ଯୋଉଦିନ ରାମଚରିତ ମାନସ ସରିଯିବ, ବାହାଘର ବାସି ଦିନ ଆଉ କର୍ମକର୍ତ୍ତା ଉଠି ପାରିବେନି। ହଁ କି ନାଇଁ? ହଁ, କନ୍ୟା ପିତାଙ୍କ ଦେହ ପୀଡା ହବ, ବାହାଘର ଯୋଉଦିନ ଝିଅ ପଳେଇବ, ତାପରେ ଥାଉ ସେ ଟେଣ୍ଟ ଫେଣ୍ଟ ପଡିଥାଉ, ମତେ ଆଉ କିଛି କହନି, ମୁଁ ଉଠି ପାରୁନି। ତେଣୁ ହେ ହନୁ, ଏପର୍ଯ୍ୟନ୍ତ ଭୋକ ହଉନଥିଲା, ଏବେ ଭୋକ ହେଲା, ଆଉ ଯାଅ। ରଘୁପତି ଚରଣ ହୃଦୟ ଧରି ତାତ ମଧୁର ଫଳ ଖାଉ। ଆରେ ଭଗବାନ ଅଛନ୍ତି ଭାରତ ବର୍ଷରେ, ତୁମେ ଶ୍ରୀଲଙ୍କାରେ। ହନୁମାନଜୀ ଖାଇବେ ଲଙ୍କାରେ, ପ୍ରଭୁ ଖାଇବେ ଭାରତ ବର୍ଷରେ।
ଏ ହଉଛି ଭାରତବର୍ଷର ପରମ୍ପରା। ପ୍ରଭୁ ଏପର୍ଯ୍ୟନ୍ତ ଖାଇନାହାନ୍ତି, ତେଣୁ କାମ ସରିଲା ପରେ ତୁମକୁ ଭୋକ ଲାଗିଲାଣି, ହେ ହନୁମାନଜୀ ଯାଅ ଯାଅ। ଆଉ ହଁ, ମାତୁ ଆଜ ମୋହି ଅତିଶୟ ଭୂଖ। ଶ୍ରୀ ରାମ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଲାଗ ଦେଖି ସୁନ୍ଦର ଫଲ ଲୋକ। ଶ୍ରୀ ରାମ ଜୟ।
ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି। ଆହା, ହନୁମାନ ଜି, ମା କହିଲେ ହନୁମାନ ଭୋକ ହଉଛି ଭଲ କଥା, ଫଳ ବି ପ୍ରବଳ ଅଛି ଭଲ କଥା, କିନ୍ତୁ ବାପ ବଡ ବଡ ଅସ୍ତ୍ର ଗୁଡାକ ଅଛନ୍ତି, ମାଟି ବସିବେ ଧନ। ହନୁମାନ ଜି କହିଲେ ମା ତମେ କଣ ମତେ ଦେଖିଛ? ତମେ ଯାହା ଦେଖିଛ 0.5, ହଁ କି ନାହିଁ? କହିଲେ ଆହୁରି ଅଛି, ଆହୁରି ଅଛି। ହଁ ଦେଖିବ ଡରିଯିବ। ଆଉ ଥରେ ଜୟ ଶ୍ରୀରାମ କହି ଅତୁଳିତ ବଲଧାମ ହେମ ଶୈଲାଭ ସୁନାର ପାହାଡ ଭଳିଆ। ଆହା, ହନୁମାନ ଆଉ ଥରେ ଆକା ନଭଚୁମ୍ବୀ ହେଲେ ଆଉ କହିଲେ ମା जो तुम ତିନ କହୁ ଭୟ ମାତା ମୋହି ନାହିଁ, जो ତୁମ ସୁଖ ନହୁ ମନ। ଯଦି ତମେ ଗୋଟେ ଆଶୀର୍ବାଦ କରିଦେଲ, ଅସ୍ତ୍ର ଗୁଡା ମୋର କଣ କରିବି ମା, ଆହୁରି ଅଛି, ତମେ ଡରିଯିବ। ସୁକୁମାର ରୂପ ଧରି ସିଂହ ଦେଖାବା, ବିକଟ ରୂପ ଧରି ଲଙ୍କ ଜରା, ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସବାରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ
ଜୟ ରାମ।
ହନୁମାନ ଜି ପଶିଲେ, ଭାଙ୍ଗିଲେ, ଉଜାଡ଼ିଲେ, ଫୋପାଡ଼ିଲେ। ଆଉ ଏଟା ରାବଣର ଫଳ ବଗିଚା ଥିଲା। ବଦମାସ ଲୋକ ଆମ୍ବ କେହି ଖାଆନ୍ତିନି ଆଜ୍ଞା, ହଁ କି ନାଇଁ ମୋ? ହନୁମାନ କହିଲେ ଫଳ ଗୁଡା ପାଚିଛି, କେହି ଖାଉନାହାନ୍ତି। ଆରେ ହେ, ଆଉ ସେଠି ଯୋଉ ସିକ୍ୟୁରିଟି ବାଲା ତାଙ୍କର କିଛି କାମ ନାହିଁ। ହଠାତ୍ ପ୍ରଭଞ୍ଜନ ତନୟ ଆରମ୍ଭ କଲେ, ଉପାଡ଼ିଲେ, ଭାଙ୍ଗିଲେ, ଫୋପାଡ଼ିଲେ। ହଁ। ତୁଳସୀ ପ୍ରଶ୍ନ ହେଲେ ମହାରାଜ ମଜାଟା କେମିତିଆ ହେଲା? କହିଲେ କଛୁ ମାରସି କଛୁ ମର୍ଦସି, ଆରେ କଛୁ ମିଲୟସି ଧରି ଧୂରି। କହିଲେ କେମିତି ବାଡେଇଲେ କହୁନାହାନ୍ତି? କହିଲେ ଗୋସ୍ପଦୀ କୃତ ବାରିସମ ଆଉ ମସକି କୃତ ରାକ୍ଷସମ। ଆହା, ରାମାୟଣ ମହାମାଳା ରତ୍ନಂ ବନ୍ଦେ ଅନିଳା। ମଶା ବାଡେଇଲା ଭଳିଆ ବାଡେଇଲେ। ଜଣେ ଦୌଡ଼ିକିରି ପଳେଇଲେ, ମହାରାଜ କଥା ସରିଗଲା। ଆସିଲା ଅକ୍ଷୟ କୁମାର, ହନୁମାନ ଜି କ୍ଷୟ କରିଦେଲେ, ଆରମ୍ଭଟା କରିଛି ସାରିଦେବି। ଆହା, କ୍ଷୟ କରିଦେଲେ। ଆଉ ମୋ ଜୀବନରେ ଆଜି ପ୍ରଥମ ଥର ପ୍ରବକ୍ତାକୁ ବସେଇ ମୁଁ କହୁଛି, ମତେ ଭାରି ଆଘାତ ଲାଗୁଛି, ଆପଣ ବୁଝିପାରିବେନି। ମୁଁ ସେ ଚରିତ୍ର ବ୍ୟକ୍ତି ସରଳ। ପ୍ରବକ୍ତାକୁ ବସେଇ ଏକ ସମୟ କହିବା, ମୋ 92 ମସିହାରେ ପ୍ରବଚନ ଦେଲିଣି, ପାଠ ପଢିଲା ବେଳେ ବାଙ୍କି କଲେଜରୁ, ଆଉ ସେଇ ସମୟରୁ ମୁଁ କେବେ ପ୍ରବକ୍ତାକୁ ବସାଏ ନାହିଁ। ଏହା ମୋ ଚରିତ୍ର ପରିପନ୍ଥୀ, ଭାରି କଷ୍ଟ ହିଁ ହଉଛି। ହୁଳହୁଳି ପକାଅ। ବୋଲ ହନୁମାନ ଜି ମହାରାଜ ରାଜା ରାମଚନ୍ଦ୍ର କି।
ଜୟ।
ସୁତରାଂ କଥା ବଡ଼ ସୁନ୍ଦର। ଆଉ ଏବେ ହନୁମାନ ଜି ଆସିଲେ, ଇନ୍ଦ୍ରଜିତ ହନୁମାନଙ୍କୁ ବାନ୍ଧିକିରି ନେଲା। ବ୍ରହ୍ମାସ୍ତ୍ର ତେ ସାଦା କପି ମନ କୀନ ବିଚାର, ଯୋ ନ ବ୍ରହ୍ମାସ୍ତ୍ର ମାନୋ ଔ ମହିମା ମିଟେ। ହନୁମାନ ଚାହିଁଥିଲେ ବ୍ରହ୍ମାସ୍ତ୍ରକୁ ଆନନ୍ଦରେ ଫୋପାଡ଼ି ଦେଇଥାନ୍ତେ। ବୋଲେ କଣ ପାଇଁ? ଏଇ ରାମ ଭଗବାନ ବିଷ୍ଣୁ, ଭଗବାନ ଶଙ୍କରଙ୍କର ଅବତାର ହନୁମାନ ଜି, ଆଉ ଇଏ ବ୍ରହ୍ମାଙ୍କର ଅସ୍ତ୍ର କେମିତି ବା ତାକୁ ଆଡ଼ ଦେଖା କରନ୍ତେ? ବାନ୍ଧି ହେଇକିରି ଆସୁଛନ୍ତି ହନୁମାନ। ଆଉ ହନୁମାନ ଯେତେବେଳେ ବାନ୍ଧି ହେଇଗଲେ, ଲଙ୍କାରେ ଗୋଟେ ଆନନ୍ଦର ଲହରୀ ଖେଳିଗଲା। ଆନନ୍ଦର ଲହରୀ, ବହୁତ ବଢିଆ ଖାଇଛନ୍ତି, କିନ୍ତୁ ମନେ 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 ପଡିଗଲା, ଆରେ ଘର ପଡି କଥା କଣ? କହିଲେ ଭାଇ ତମର ଆଉ ଟ୍ରାଫିକ ଫାଫିକ କିଛି ନାହିଁ ତ? ସବୁ ମତେ ବୁଲେଇକି ଦେଖ, ଦବା ତ ଏକାଥରେ ସଫା କରି ଆଉ ରହିବ କଣ ପାଇଁ? ଆହା, ରାବଣ ଦରବାରରେ ପହଞ୍ଚିଛନ୍ତି। ରାବଣ ଆରମ୍ଭ କଲା, ଜଣେ ବ୍ୟକ୍ତିକୁ କେମିତି ଜାଣିବେ? ବିଦ୍ୟା ବପୁଷା ବାଚ ବସ୍ତ୍ରେଣ ବିଭବେନ ଚ ବକାର ପଞ୍ଚଭିଯୁକ୍ତେ ନରଃ ପ୍ରାପ୍ନୋତି ଗୌରବ। ଏ ପାଞ୍ଚଟି ବକାର ବ୍ୟକ୍ତିକୁ ଗୌରବାନ୍ୱିତ କରେ। ଆଉ ଜଣେ ପାଠ ପଢିଛି କେମିତି ଜାଣିବ? କେମିତି? ବିଦ୍ୟା ପ୍ରମାଣ ମୁଖ ଭାଷଣଞ୍ଚ, ତାର ଶବ୍ଦରୁ ଜାଣିବେ ପଢିଛି ନା ନ ପଢିଛି, ହଁ କି ନାଇଁ ହୋ? ସେମିତିଆ ରାବଣ ଆରମ୍ଭ କଲା, କହ ଦଶ କଣ୍ଠ କବନ ତେ ବନ୍ଦର। ଆରେ ମାଙ୍କଡ, ତୁ କିଏ ରେ? ହନୁମାନ ମୂର୍ଖଟା, ଆଉ ଭାଷା ଠିକ ନାହିଁ। ହଁ, କହିଲେ ମୁଁ କିଏ? ମେ ରଘୁପତି ଦୂତ ଦଶ କନ୍ଧର। ହେଲା, କାର ସମ୍ମାନ ଗଲା? ଆରେ ସମ୍ମାନ ଦେଲେ ସିନା ସମ୍ମାନ ପାଇବ। ଆରେ ମାଙ୍କଡ, ତୁ କିଏ ରେ? କହିଲେ ମୁଁ ଦାସୋହମ କୋଶଳେନ୍ଦ୍ରସ୍ୟ ସାଧୁ ସତ୍ୟ ପରାକ୍ରମ। ଆଉଁସିକି ଚୋପା ଛଡେଇ ଦେଲେ। କହିଲେ ଆରେ ମୂର୍ଖ, ସେଇ ରାମର ମୁଁ ଦୂତ, ଯେ ସାଧୁ ଆଉ ତୁ ଅସାଧୁ। ସେ ସତ୍ୟ, ତୁ ମିଥ୍ୟାବାଦୀ। ସେ ପରାକ୍ରମୀ, ତୁ ହୀନ ବୀର୍ଯ୍ୟ। ରାବଣ କହିଲା ବାহ। ହଁ, କହିଲା ଆରେ ଏଇଠି କାହିଁ ବସିଥିଲୁ? ନଲା ଖାୟଉ ଫଲ ପ୍ରଭୁ ଲାଗି ଭୂଖା। ଏକ ଅର୍ଥ ହେଲା, ହେ ପ୍ରଭୁ ରାବଣ, ମତେ ଭୋକ ହେଲା, ଫଳ ଖାଇବାକୁ ଆସିଲି। ସନ୍ଥମାନେ କହିଲେ ନାଇଁ ନାଇଁ ନାଇଁ, ହନୁମାନ କେବେ ରାବଣକୁ ପ୍ରଭୁ ଡାକି ନାହାନ୍ତି। ଆରେ ଖାୟଉ ଫଲ ପ୍ରଭୁ ଲାଗି ଭୂଖା, ମୋ ପ୍ରଭୁକୁ ଭୋକ ହେଲା, ନହେଲେ ମୁଁ ଖାଇନଥାନ୍ତି। ଆହା, ଆରେ ଭାଙ୍ଗିଲୁ କାହିଁକି? ନା କପି ସ୍ୱଭାବ ମେ ତୋରେ ମୁରୁଖ। ତୁ କଣ ପାଇଁ ପରନାରୀ ହରଣ କରିଛୁ? ମାଙ୍କଡ ମାନଙ୍କ ଅଭ୍ୟାସ, ଖାଇବେ ଭାଙ୍ଗିବେ ଫୋପାଡ଼ିବେ। ଆଉ ମାରିଲୁ କାହିଁକି? ନା ସିଏ କଣ ମତେ ଆଉ ଗେଲ କରୁଥିଲେ, ମୁଁ ତାଙ୍କୁ ମାଇଲି। ଜିନ ମେ ମାରା ତେ ମେ ମାରେ। ଯିଏ ମତେ ମାଇଲେ ମୁଁ ତାଙ୍କୁ ମାରିଲି, ସିଏ ମାଇଲେ ମୁଁ ମଲିନି, ଆଉ ମୁଁ ମାଇଲି ସେ ମରିଗଲେ। ମୋର ଭୁଲ କୋଉ ଜାଗାରେ? ଆଉ ମୋର ବର୍ତ୍ତମାନ ପ୍ରଶ୍ନ, ଆମେ ତ ମାଡ଼ଗୋଳି ହଉଥିଲୁ, ତୋ ପୁଅ ଯାଇକି ମତେ କାହିଁ ବାନ୍ଧିଲା? ରାବଣ ଚଷମାଟା ଖୋଲିଦେଲା, କହିଲା କଣ ହେଲା? କହିଲା ମିଲା ହମହି କପି ଗୁରୁ ବଡ ଜ୍ଞାନୀ। କହିଲା ବାह, ଜ୍ଞାନୀଟା ଆଉ ଗୁରୁ ଭଳିଆ କଥାବାର୍ତ୍ତା କରୁଛି। ଆରେ ସେ ଗୁରୁ କି ନାହିଁ? ଇଏ ପା ଶଙ୍କର। जो ଶରୀର ରତି ରାମ ସୋ ସୋଇ ଆଦରଇ ସୁଜାନ, ରୁଦ୍ର ଦେହ ତଜି ନେହ ବସୋ ଶଙ୍କର ଭୟ ହନୁମାନ। କିବା ହନୁମାନ ଜି ଏକାଶ ରୁଦ୍ରାବତାର, ଗୁରୁଙ୍କୁ ଜାଣିପାରୁନି। ହଁ, ମିଲାହମୟୀ। ହନୁମାନ ଜି କହିଲେ ଶୁଣ, ୟା ସହିତ କଥା ହେଇ କିଛି ଲାଭ ନାହିଁ। ଆରେ ନିଆଁ କାହିଁ, ଘର ପୁଣି ହବ କେମିତିଆ? ଆଉ ହନୁମାନ ଜି ବହୁତ ଚାଲାକ ଥିଲେ। ରାବଣ କହିଲେ ଆରେ ଶୁଣ, ଏ ମାଙ୍କଡକୁ ଧର, ବାଡାଅ, ତାକୁ ଆଘାତ କର। ଆଜ୍ଞା ଦଳେ ବାହାରିଲେ ମୂର୍ଖ ରାଜ୍ୟ। ହଠାତ୍ ସିଆଡୁ ଗୋଟେ ସ୍ୱର ଆସିଲା, ଭାଇନା, ଦୂତକୁ ମାରିବା କେଉଁ ଶାସ୍ତ୍ରେ ଶୁଣା ନାହିଁ। ରଜା ରଜାର ଲଢେଇ ବିଚାର, ଦୂତଟା ତ କାହିଁ ମାରିବ? ହନୁମାନ ଜି ଉହୁଙ୍କିକି ଚାହିଁଲେ, କିରେ, ବିନା ଓକିଲ ତିନା ମାନେ ଓକିଲ। ବିଭୀଷଣ କହିଲେ ଓହୋ, ରାତି ଟ୍ୟୁସନଟା କାମ ଦେଲା, ସୁଝିବି, ଋଣ ସୁଝିଦେବି। ହଁ, ସେତେବେଳେ ବିଭୀଷଣ କଥା ରାବଣ ଟିକେ ଟିକେ ମାନୁଥିଲା। ଆହା, ହନୁମାନ ବହୁତ ଚାଲାକ ଥିଲେ, ଲାଞ୍ଜ ତାକୁ ଆଣି ମୁହଁ ଉପରେ ଗୋଳଉଥିଲେ। ଏଟା ତ ମୂର୍ଖଟା, ଯାହା ଦେଖ ସେଇଆ କହିବ। କହିଲେ ଆରେ ଶୁଣ, କପିକେ ଏ ମମତା ପୁଚ୍ଛ ପର ସକଲ କହୁ ସମୁଝାଇ, ତେଲ ଡାରି ପଟ ବାନ୍ଧି ପୁନି ପାବକ ଦେହୁ ଲଗାଇ। ବୋଲେ ହନୁମାନ ଜି ମହାରାଜ କି। ନିଆଁ ଜଳିଲା।
ଜୟ।
ଆଉ ହନୁମାନ ଦେଖିଲା ମାନେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ପ୍ରଭୁ, ବିନା କାରଣରେ ମତେ ଘିଅ ଟଣା ଆଣିନଥିଲି, ଘିଅ ବଳିତା ଆଣିନଥିଲି, ଦିଆସିଲି ଆଣିନଥିଲି, ବିନା କାରଣ ନିଆଁ ଜଳିଲା। ଆଉ ଭଗବାନ ରଘୁନାଥଙ୍କୁ ପ୍ରଣାମ କରୁଛନ୍ତି ହନୁମାନ ଜି। ଏବେ ଘର ପୋଡ଼ିର ପର୍ବ। ଅଟହାସ କରି ଗର୍ଜା କପି ବଢି ଲାଗ ଆକାଶ। ଆଉ ଥରେ ନବଚୁମ୍ବୀ ହେଲେ ହନୁମାନ ଜି। ରାବଣ କହିଲା ଆରେ ଶୁଣ, ଇଏ ସାମାନ୍ୟ ମାଙ୍କଡ଼ ନୁହଁ, ଧର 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 ଧର। ହନୁମାନ ଜି କହିଲେ ଆଉ ଅଛି କିରେ ପିଲା? ପୁଣି ମନେ ମନେ ଭାବିଲେ ଇଏ ଏଡେ ବଡ ଶରୀର ଧରି ନାଚ କରିବା ସମ୍ଭବ ନୁହେଁ। ଶଙ୍କରଙ୍କର ଗୋଟେ ନାଁ ଅଛି ନଟରାଜ, ହଁ କି ନାଇଁ ମ? ଯେ ନାଚ କରିବାରେ ନିନାଦ ଢଙ୍କା ନବ ପଞ୍ଚବାରହ। ଆହା, ଯିଏ ନଟରାଜ ନାଚ କରିବାର ଯେ ଓସ୍ତାଦ, ଛୋଟ ରୂପ ହେଇଗଲେ। ଧରି ଲଘୁ ରୂପ ଅନଧରଉ ହନୁମାନ, ଏକଦମ ଛୋଟିଆ ହେଲେ। ଜୟ ଶ୍ରୀରାମ କହିଲେ, ଲମ୍ପ ପ୍ରଦାନ କଲେ, ରାବଣ ଜଗତ ଉପରେ ପଶିଲେ। ଆରମ୍ଭ ହେଲା ପର୍ବ। ଉଲଟି ପୁଲଟି ଲଙ୍କା ସବ ଜାରି, କଟା ସମ୍ଭ୍ରମ ଭ୍ରମ ନିଲିମ୍ପ ନିର୍ଝର ବିଲୋଳ ବିଜୁମଲ୍ଲର ବିରାଜମାନ ଧଗତ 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 ଜଳ ଲଲାଟ ପଟ୍ଟ ପାବ କିଶୋର ଚନ୍ଦ୍ରଶେଖର ପ୍ରତି ପ୍ରତିକ୍ଷଣ ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସୁରନ୍ଧୁ ଲଙ୍ଗ ଭଙ୍ଗ ପ୍ରମୋଦ ମାନବ ଉମାକ ଭକ୍ତ ଘୋର ନିରୁଦ୍ଧ ଦୁର୍ଧରାପ କ୍ୱଚିତ ବିନୋଦରେ ବିନୋଦ ହେତୁ ବସ୍ତୁନି। ସମଗ୍ର ଲଙ୍କାକୁ ଗୋଟେ ମୁହୂର୍ତ୍ତ ଭିତରେ ଉଲଟି ପୁଲଟି ଲଙ୍କା ସବ ଜାରି କୂଦି ପରା ପୁନି ସିନ୍ଧୁ ମଝାରି। ଆହା, ଲାଞ୍ଜର ନିଆଁକୁ ଲିଭେଇ ହନୁମାନଜୀ ମାଙ୍କ ଶରଣ ନେଇଛନ୍ତି। ମା ଭାରି ଖୁସି ହେଇଗଲେ। କହିଲେ, ହନୁମାନ, ତମେ କେଡ଼େ ବଡ଼ କାମଟେ କରିଦେଲ। ଭାରି ଖୁସି ହେଇଗଲେ। କହିଲେ, ମା, ମୁଁ କିଛି କରିନି। ଯଶୋକ ବହ୍ନି ଜନକାତ୍ମଜାୟ, ଆଶୀର୍ବାଦ କରିଛନ୍ତି ମା। କହିଲେ, ଅଷ୍ଟ ସିଦ୍ଧି ନବ ନିଧି କେ ଦାତା, ଅସମର ଦୀନ ଜାନକୀ ମା। ଆଉ ମାର ଆଶୀର୍ବାଦ ଯୋଉ ପିଲାକୁ ହେଇଯାଏ ନା, ସେ ଜଗତରେ ବିରାଟ ବଡ ମଣିଷ ହେଇଯାଏ। ଗୋଟେ ଭଲ ହୁଳ ହୁଳି ପକାନ୍ତୁ। ବୋଲେ ସିଆବର ରାମଚନ୍ଦ୍ର କି। ଓଡ଼ିଆ ରାମାୟଣ ତ ବଢିଆ କଥା ପଡେ, ମୁଁ କହିବି ନାହିଁ, ମୁଣ୍ଡ ମୋର ଖାଇଗଲାଣି, ହଁ କି ନାହିଁ? ଭଲ ହିଁ ଲାଗୁନାହିଁ। ଆଉ ହନୁମାନଜୀ କହିଥିଲେ, ମା, ମୋ କାନ୍ଧରେ ବସ, ମୁଁ ନେଇଯିବି। ମନା କରିଛନ୍ତି ମା, କହିଲେ, ନା ନା ନା, ପ୍ରଭୁଙ୍କର ପରାକାଷ୍ଠରେ ଆଞ୍ଚ ଆସିବ। ନଥାମଣି ଆଣିକିରି ଆସୁଛନ୍ତି। ଆରେ ଆଜ୍ଞା ଭଙ୍ଗ ଓ କଭଉ ନାହିଁ କିନୋ, जहां पठाए तहां जाई, औ धौला गिरी कर धर ले आयो, पर गर्व नहीं मन माही, भरत भाई कपि से परिणाम नाही। ଭଗବାନଙ୍କ ପାଦରେ ଲମ୍ବ ହିଁ ପଡ଼ିଗଲେ। ପ୍ରଭୁ କହିଲେ, ହନୁମାନଜୀ, କଣ ସବୁ କଲ? ଲଙ୍କା ପୋଡ଼ିଦେଲା? କହିଲେ, ପ୍ରଭୁ, ମୁଁ ଲଙ୍କା ପୋଡ଼ିଲିନି। କହିଲେ, ଆଉ? କହିଲେ, ପାଞ୍ଚଟା କାରଣ ପାଇଁ ଲଙ୍କା ପୋଡ଼ିଗଲା। କହିଲେ, କଣ କଣ? ନା, ଏକ ନମ୍ବର ହେଲା ରାବଣର ପାପ, ଦ୍ୱିତୀୟରେ ବିଭୀଷଣଙ୍କର ତପ, ତୃତୀୟରେ ଆପଣଙ୍କର ଶାପ, ଚତୁର୍ଥରେ ମାଙ୍କର କୋପ, ଆଉ ପଞ୍ଚମଟା ଆଜ୍ଞା ମୋ ବାପ। ପବନଟା ଟିକେ ଭଲ କରି ଫ୍ୟାନଟା ବୁଲିଲା ବୋଲି ଧମଧମ ପଡ଼ିଗଲା। ଏଣୁ ଶବ୍ଦୋं के साथ ଜୟ ଶ୍ରୀରାମ। ସୁନ୍ଦରକାଣ୍ଡର କଥା ବଡ଼ ସୁନ୍ଦର। ପରବର୍ତ୍ତୀ ପର୍ଯ୍ୟାୟ ଆମେ ଶ୍ରବଣ କରିବା। ମୋର ଅବଭାଗ୍ୟ, ହଁ କି ନାହିଁ? ଅନୁଯୋପମ ଚରଣାରବିନ୍ଦ ଓଝା, ଯାହାଙ୍କର ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଲୋକେ ଯାହାଙ୍କୁ ଜାଣନ୍ତି, ସିଏ ମଧ୍ୟ ଆମର ପରିଚୟ, ହଁ କି ନାହିଁ? ଆସନ୍ତୁ ଦେବା। ମୁଁ ଫୋନ କରୁଥିଲି, କୋଉଠି ପାଇଲଣି? ହେଲେ ଭାଇନା ବାଙ୍କିରେ ଅଛି। ମୁଁ କହିଲି, ଶୀଘ୍ର ପଳେଇ ଆସ, ଶୀଘ୍ର ଶୀଘ୍ର ପଳେଇ ଆସ। ତେଣୁ ଏ ଜୀବନର ଗୋଟେ ଭଲ ଭଲ ସମୟ, ଏଭଳି ଗୋଟେ ପବିତ୍ର ରାମନବମୀରେ ଗୋଟେ ପବିତ୍ର କ୍ଷେତ୍ରରେ ଏକାଠି ହେବା, ଆପଣମାନଙ୍କୁ ସେବା କରିବା। 2 ଦିନ ଧରି ମୁଁ ଆପଣମାନଙ୍କ ସେବାରେ ନିୟୋଜିତ ଥିଲି। ତ୍ରୁଟି ବିଚ୍ୟୁତି ଥିଲେ ପୁତ୍ର ଭ୍ରାତୃ ଜ୍ଞାନ କ୍ଷମା ଦେବେ। ଆନନ୍ଦ ଆପଣମାନେ ପାଇଲେ, ଆପଣମାନଙ୍କ ଆଶୀର୍ବାଦ। ଶାନ୍ତ ସରଳ ଭାବରେ ବସିବେ, କଥା ଶୁଣିବେ, ମୁଁ ମଧ୍ୟ ଶୁଣିବି। ସୀତାରାମ ରାମ ରାମ, ରାଜା ରାମ ରାମ ରାମ।
ସୀତା ରାମ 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 ରାମ ରାମ,
ରାଜା ରାମ ରାମ ରାମ।
ବୋଲେ ସିଆବର ରାମଚନ୍ଦ୍ର କି।
ଜୟ।
ସମସ୍ତଙ୍କର ମଙ୍ଗଳ ହୁଅ ନନ୍ଦେ କବା।
ହରି ବୋଲ।
ବହୁତ ବହୁତ ଧନ୍ୟବାଦ। ଶରଣାରବିନ୍ଦ ଓଝାଜୀ ଆମ ଆସିଥିଲେ, ଓଡ଼ିଶାର ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ଯାହାକୁ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଜାଣନ୍ତି ଭିନ୍ନ ଢଙ୍ଗରେ ଏବଂ ଯିଏ ଅଭିନୟ କରିକିରି ସତ୍ୟତାର ପରିପ୍ରକାଶ କରୁଛନ୍ତି। ବହୁତ ଭଲ ଲାଗୁଥିଲା, ମୁଁ ଶୁଣୁଥିଲି। ଆମର ଜଣେ ହିନ୍ଦୀ କବି ଗୋଟେ ବଢିଆ କଥା ଲେଖିଛନ୍ତି, ଆଉ କିଛି କଥା ନାହିଁ, 5 ମିନିଟ। रामायण पर्याप्त पढ़ना नहीं, इसी साँच पे ढलना होगा। चलो राम के पद चिन्ह पर अब इतिहास बदलना होगा। କେବଳ ରାମାୟଣ ପଢିଲେ ହେବ ନାହିଁ, ଏହାର ସତ୍ୟତାକୁ ଜୀବନରେ ଆଣିବାକୁ ହବ। ହଁ? जाने कितना काल ने, अरे साधु वेश में छिपे हुए हैं, जाने कितना शूर्पणखा ने अपना नाटक दिखा रहे हैं। समझ लो अब दुनिया वाले, समझ लो अब दुनिया वाले, इसे पथ पर चलना होगा। चलो राम के पथ पर अब इतिहास बदलना होगा। बोल सच्चिदानंद भगवान की।
ଲାଗିଲା ପରେ ଆଉ ଖଟା ଲାଗିଲେ ଭଲ ଲାଗିବନି ନା କଣ ଆଜ୍ଞା? ଏ ଯୋଉ କାଉ କୋଇଲି କଥା କହୁଥିଲେ ସମ୍ପୂର୍ଣ୍ଣ ମିଛ, ବୁଝା ପଡୁଛି କି ନାହିଁ? ଯେ ସମଗ୍ର ଓଡ଼ିଶାକୁ ଅକ୍ତିଆର କରି ରଖିଛନ୍ତି କାଉ ନା କୋଇଲି? ଆପଣମାନେ ବିଚାର କରୁଥିଲେ, ଶୁଣୁଥିଲେ। ଆମେ ସବୁ ଘର ଭଳିଆ ଲୋକ, ସେ ସବୁ ମାନେ ବାନା ଉଡେଇବା ଲୋକ, ହଁ ନା ନାଇଁ ହୋ? ତେଣୁ ମୁଁ ମଧ୍ୟ ଭାଗ୍ୟବାନ, ଆପଣମାନଙ୍କ ସାନ୍ନିଧ୍ୟ ଲାଭ କଲି। ଆମେ ଶୁଣୁଥିଲେ ସେ କଥା, ଭଗବାନଙ୍କର ଯୋଉ ମର୍ଯ୍ୟାଦା ପୁରୁଷୋତ୍ତମ, ରାବଣକୁ ମାରିବା ପାଇଁ ପ୍ରଭୁ କେବଳ ଆସିନଥିଲେ, ତାଙ୍କର ଗୋଟେ ରାମ ବିଗ୍ରହବାନ ଧର୍ମ, ଗୋଟେ ସଚ୍ଚା ମଣିଷର ଦାୟିତ୍ୱ କର୍ତ୍ତବ୍ୟ କିଭଳି ହେବା ଦରକାର, ଏହା ସମଗ୍ର ରାମାୟଣର ପୁଞ୍ଜୀଭୂତ ବେଦନା ଏବଂ ତାହାକୁ ଉପଜୀବ୍ୟ କରି ରାମାୟଣ ଗ୍ରନ୍ଥ ଆଜି ରୁଦ୍ଧିବନ୍ଧ ସମଗ୍ର ଭାରତ ବର୍ଷର ଯେ ଅନନ୍ୟ କଥା। ଏବଂ ତାହା ଆମେ ଗଲା ପରେ ବି ଦିନ ଆସିବ କୈଳାସ ଚନ୍ଦ୍ର ପଣ୍ଡା ନଥିବେ କି ଶରଣାରବିନ୍ଦ ଓଝା ନଥିବେ, କିନ୍ତୁ ଏ କଥାର ପ୍ରବହମାନ ଧାରା ଅନନ୍ତ କାଳ ପର୍ଯ୍ୟନ୍ତ ଚାଲିଥିବ। ଭଗବାନ ଶେଷରେ ଲଙ୍କାକୁ ଆସିଛନ୍ତି ଏବଂ ଲଙ୍କାର ରାବଣ, କୁମ୍ଭକର୍ଣ୍ଣ କିଏ କିଏ ମଲେଟି 2-3 ମିନିଟ ଭିତରେ ସଫା କରିଦେବା, ହଁ କି ନାଇଁ? ସମସ୍ତେ ମରିଛନ୍ତି। ରାବଣକୁ ଭଗବାନ ଯେତେ ଶର ମାରୁଛନ୍ତି ମରୁନାହିଁ, କାରଣ ଗୋସ୍ୱାମୀ କହିଛନ୍ତି ମୋହ ଦଶ ମୌଲି, ମୋହ ଜୀବନର ହଠାତ୍ ଯାଏ ନାହିଁ। ମନୁଷ୍ୟାଣାಂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାಂ କଶ୍ଚିନ୍ମାଂ ବେତି ତତ୍ତ୍ୱତଃ। ଜଣେ ବନ୍ଧୁ ମୋର ପଚାରୁଥିଲେ, କହିଲେ ଆଜ୍ଞା ପ୍ରବଚନ ବଢୁଛି, ଯଜ୍ଞ ଅନୁଷ୍ଠାନ ବଢୁଛି, କିନ୍ତୁ ବ୍ୟଭିଚାର ବଢୁଛି, ଅପରାଧ ମଧ୍ୟ ବଢୁଛି, ତାହେଲେ ଏଟା କରିକି ଲାଭ କଣ? କଣ ଉତ୍ତର ଆପଣ ଦିଅନ୍ତୁ, ଘରକୁ ଶୁଣି ପଳେଇବା। ମୁଁ କହିଲି ଭାଇ ରାସ୍ତାରେ ହମ୍ପସ କାହିଁକି ଅଛି? ହମ୍ପସ ଥାଇ କଣ ଆକ୍ସିଡେଣ୍ଟ ହଉନି? ଯଦି ହମ୍ପସ ଥାଉ ଥାଉ ଏତେ ଆକ୍ସିଡେଣ୍ଟ, ଯଦି ହମ୍ପସ ଉଠେଇଦବା, ଯଦି ଥାଇ ଥାଇ ଏତେ କଥା, ଆଉ ପୁରା ଯଦି ଫ୍ରି କରିଦବ କଣ ହବ ମତେ କୁହ। ତେଣୁ ସବୁବେଳେ ବାଲ୍ମୀକି ଯେତେବେଳେ ରାମାୟଣ ଲେଖୁଥିଲେ, ଲୋକ ତାଙ୍କ ଦୁଆରେ ଲାଇନ ମାରି ନଥିଲେ। ତୁଳସୀଦାସ ବନାରସରେ ରାମଚରିତ ଲେଖୁଥିଲେ, ଲୋକେ ତାଙ୍କ ଦୁଆରେ ବସି ନଥିଲେ। ସଂସାରୀ ଲୋକକୁ କ୍ଷମତା ଦରକାର, ପଇସା ଦରକାର। ତେଣୁ ଅନେକ ଅନେକ ଜନ୍ମ ଜନ୍ମ ପରେ କହୁଛନ୍ତି ଯେ ମନୁଷ୍ୟାଣାಂ ସହସ୍ରେଷୁ ସୋ, ସେଇ ଲୋକ କ୍ୱଚିତ କ୍ୱଚିତ, ମାନେ ଭଗବାନ ସର୍ବତ୍ର ଅଛନ୍ତି, କିନ୍ତୁ ସ ମହାତ୍ମା ସୁଦୁର୍ଲଭ। ତୁଳସୀଦାସ ଗୋଟିଏ। ଆକବର କାଲି କହୁଥିଲେ, ଆକବର ଡାକିଲେ ସୁରଦାସଙ୍କୁ, ଦେଖିଲେ ଅନ୍ଧ, କହିଲେ ଗୋଟେ ଗୀତ ବୋଲିଲ, କହିଲେ ମୋର ଭଜନ ବୋଲ। ସୁରଦାସ କହିଲେ ମୁଁ କେବଳ କହ୍ନେଇଙ୍କର ଭଜନ କରେ, ମନୁଷ୍ୟର ଭଜନ କରେ ନାହିଁ। ଅନ୍ଧ ଲୋକ ତୁଳସୀଙ୍କୁ ସିନା ଗୁହାଳ ଭର୍ତ୍ତି କରିଦେଲେ, ସୁରଦାସଙ୍କୁ ଦୟା ହେଲା। ତାପରେ କହିଲେ ତୁମେ କଣ ମାଗୁଛ ମାଗ। ସୁରଦାସ କହିଲେ ମୁଁ ଏଇଆ ମାଗୁଛି, ମତେ କେବେ ଆଉ ଏଠିକି ଡାକିବିନି। ଆକବର ସମ୍ରାଟ କହିଲେ ମତେ ଦିନେ ବି ଏଠିକି ଡାକିବେ, ମୋର କିଛି କାମ ନାହିଁ। କହିଲେ ହଉ ହେଲା, ଯେହେତୁ ମୁଁ ସମ୍ରାଟ କହିଦେଇଛି, ତମର ଯାହା ଦରକାର ମତେ ଖବର ଦେଲେ ମୁଁ ତମ ଘର ପାଖରେ ପହଞ୍ଚେଇ ଦେବି। ସାଧୁମାନେ କେବଳ ଅକିଞ୍ଚନ ଯସ୍ୟ ନ କଞ୍ଚନାର୍ଥେ ବାଞ୍ଛନ୍ତି ଯେ ବୈ ଭଗବତ ପ୍ରପନ୍ନ ଅତ୍ୟଦ୍ଭୁତಂ ତच्चରିତಂ ସୁମଙ୍ଗଳಂ ଗାୟନ୍ତି ଆନନ୍ଦ ସମୁଦ୍ରମଗ୍ନ। ତେଣୁ ଏ କଥା ନାହିଁ, ଏ କଥା କହିବାର ନାହିଁ। ତେଣୁ ଇଏ ଗୋଟେ ସାଧନାର କ୍ଷେତ୍ର। ଆଉ ଏହା ଆମେ ଆପଣମାନେ କେତେ ଲୋକ ଆସିଥିଲେ ଆଜି, ହଜାର ହଜାର ଲୋକ, ସମସ୍ତେ ପଳେଇଲେ, ଆପଣମାନେ କାହିଁ ବସିଛନ୍ତି? ଘରୁ ଯାଉନାହାନ୍ତି, 10:30 ହେଲାଣି, ତଡ଼ିଲେ ବି ଉଠୁନାହାନ୍ତି, କଣ ପାଇଁ? ତେଣୁ ସେମିତି କ୍ୱଚିତ କ୍ୱଚିତ ଲୋକମାନେ ଏ କ୍ଷେତ୍ରରେ ରହିବେ। ଆପଣ ଭାବନ୍ତୁନି ଏ ତ ସାରା ଓଡ଼ିଶା ବୁଲିଛନ୍ତି। ଆମେ ସବୁ ରାତି ଅଧିଆ ଅତିଥି, ଦିନ ବେଳାର ଅତିଥି, ପ୍ରବଚନ ଦେଇ ଦୌଡ଼ି ଘରକୁ ପଳେଇ ଆସୁଛୁ, କିନ୍ତୁ ଦିନ ସାରା ଲୋକଙ୍କ ସହିତ ମିଶୁଛନ୍ତି, ଲୋକ ଚରିତ୍ରକୁ ଅନୁଧ୍ୟାନ ଅନୁଶୀଳନ କରୁଛନ୍ତି। ଭଗବାନ ରାମ ସେଇଥିପାଇଁ ପାଦରେ ଚାଲି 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 ସମଗ୍ର ଭାରତବର୍ଷ ପ୍ରଦକ୍ଷିଣ କଲେ। ଆଉ ରାବଣ ମରିଗଲା, 31ଟା ଶର ମାରିଲେ। ମାରିଲା ପରେ ରାବଣ ତ ମରିଗଲା। ଲକ୍ଷ୍ମଣ କହିଲେ ଭାଇ ନା ଏଠି କିଛି ଦିନ ରହିବା। କହିଲେ କାହିଁକି ମୋ? କି ସୁବର୍ଣ୍ଣ ଲଙ୍କା ମତେ ଭାରି ଖୁସି ଲାଗୁଛି। ଭଗବାନ ତ ଲକ୍ଷ୍ମଣ ରହିବାର ଆପତ୍ତି ନାହିଁ। ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ। ଭଲେ ଲଙ୍କା ସୁବର୍ଣ୍ଣ ନିର୍ମିତ, କିନ୍ତୁ ଲକ୍ଷ୍ମଣରେ ମୋର ଦି ଜଣଙ୍କ କଥା ମନେ ପଡ଼ିଲାଣି। କିଏ କିଏ? ଆପଣ ସବୁଦିନ ବୋଲୁଛନ୍ତି ଜନନୀ ଜନ୍ମଭୂମିଶ୍ଚ କଣଟି? ହଁ, ସ୍ୱର୍ଗାଦପି ଗରୀୟସୀ। ମୋ ମା ମନେ ପଡୁଛି, ମୋର ମାଟି ମନେ ପଡୁଛି। ଆହା, ଉଡ଼ାଜାହାଜରେ ବସି ବସି ଆସୁଛନ୍ତି। ଯେତେବେଳେ ଭରଦ୍ୱାଜଙ୍କ ଆଶ୍ରମ ହେଲା, ପ୍ରଭୁ କହିଲେ ସୀତା ପଶ୍ୟ ମେ ଅଯୋଧ୍ୟାପୁରୀ। ହେ ସୀତା, ଏ ଅଯୋଧ୍ୟାପୁରୀ ନମସ୍କାର କର। ମା ସୀତା ଯେଉଁଦିନ ଅଯୋଧ୍ୟାର ରାମ ମନ୍ଦିର ଉଦ୍ଘାଟନ ହେଉଥିଲା, ସେଦିନ ମୁଁ ନ୍ୟୁଜ୍ 7 ଡିସ୍କସନରେ ଥିଲି। ଆଉ ସେଦିନ ସେଇଠି କଥା କହୁଥିଲି ଯେ ଅଯୋଧ୍ୟାପୁରୀ କଣ? ଅଯୋଧ୍ୟାପୁରୀ ମସ୍ତକମ। ସୁତରାଂ ଭଗବାନ ଉଡ଼ାଜାହାଜରେ ବସି ଆସୁଛନ୍ତି, ପୁଷ୍ପକ ଯାନରେ ରହିଛନ୍ତି, ସୁଗ୍ରୀବ ହନୁମାନଜୀ ମହାରାଜ ସମସ୍ତେ ରହିଛନ୍ତି। ସୁନୁ କପୀଶ ଅଙ୍ଗଦ ଲଙ୍କେଶ, ପାବନ ପୁରୀ ରୁଚିର ଦେଶ, ଯଦ୍ୟପି ସମ ବୈକୁଣ୍ଠ ବଖାନ, ଅବଧପୁରୀ ସମ ପ୍ରିୟ ଜନ ଜାନ, ଅତି ପ୍ରିୟ ମୋହି ଇହା କେ ବାସୀ। ଭଗବାନ କହ୍ନୈୟା ଯେତେବେଳେ ମର୍ତ୍ତ୍ୟଭୂମିକୁ ତ୍ୟାଗ କଲେ, ବଂଶ ନାଶ କରିକିରି ଗଲେ, ହଁ କି ନାଇଁ ହୋ? କିନ୍ତୁ ଭଗବାନ ରାମ ପ୍ରଜା ସହିତ ରଘୁବଂଶମଣି, ନିଜେ ପ୍ରଜାମାନଙ୍କ ସହିତ ଗଲେ। ତେଣୁ ରାମ ରାଜ୍ୟ ପ୍ରଜାନୁରଞ୍ଜନ ରାମ। ଆଉ ପ୍ରଭୁଙ୍କର ସୁନ୍ଦର ରାଜ୍ୟାଭିଷେକ ହେଇଛି। କଥା ପ୍ରବାହକୁ ବିରାମ ଦେବା। ଭଗବାନ ବସିଛନ୍ତି ସୁନ୍ଦର ସିଂହାସନରେ, ରଥରେ ଉପବେଶନ କରିଛନ୍ତି, ସମଗ୍ର ଅଯୋଧ୍ୟା ପରିକ୍ରମା କରୁଛନ୍ତି। ରାମ ଜି କି ନିକଲି ସବାରି, ରାମ ଜି କି ଲୀଲା है न्यारी, राम जी की निकली सवारी, राम जी की लीला है। एक तरफ लक्ष्मण एक तरफ सीता, एक तरफ लक्ष्मण एक तरफ सीता, बीच में जगत के पालनहारी, राम जी की निकली सवारी, राम जी की लीला है न्यारी, राम जी की निकली सवारी, राम जी की लीला है। ଭଗବାନ ସମସ୍ତଙ୍କୁ ଆନନ୍ଦ ଦେଇଛନ୍ତି। ସମୟ ନାହିଁ, ଆଜି ଉପାସ ଦିନଟା ଟିକେ ସରିବା। ମୁଁ ବି ହେଲିଆ, ଆପଣମାନେ ବି ହେଲିଆ, ଆମର ହୋ ଭାଗ୍ୟ। ଆମେ ଏଇଠି କଥା ଶୁଣିଲେ ବହୁତ ଭଲ ଲାଗିଲା, ମତେ ବହୁତ ଭଲ ଲାଗିଲା, ଗୋଟେ ଅନିର୍ବଚନୀୟ ଆନନ୍ଦ ମିଳିଲା। ସମସ୍ତଙ୍କୁ ନେଇ ସଂସାର। ଆରେ ଜଙ୍ଗଲ ରାଜା ସିଂହ, କାହାର ରାଜା? ଯଦି କେହି ପ୍ରଜା ନ ରହିବେ, ସିଂହ କାହା ଉପରେ ରାଜା ହବ? ହଁ କି ନାହିଁ? ସମସ୍ତେ ରହିବେ, ସମସ୍ତଙ୍କୁ ନେଇ ଆମେ ଆନନ୍ଦ ଅନୁଭବ କରିବା। ତେଣୁ ଭଗବାନ ବଶିଷ୍ଠଙ୍କ ସହିତ ମିଶିଛନ୍ତି, ପ୍ରଜାମାନଙ୍କ ସହିତ ମିଶିଛନ୍ତି, ମା ମାନଙ୍କ ସହିତ ମିଶିଛନ୍ତି, ସାଧାରଣ ଲୋକ ସହିତ ମିଶିଛନ୍ତି। ଗୋଟେ ମାନବିକତା। ଏବଂ ଏଇ କଥା ରାମାୟଣର ନିର୍ଯାସ। ପରେ ପରେ ଘାଟ ସରୁଛି। ଚାରି ଘାଟରେ ଭଗବାନ ଶଙ୍କର ମା ପାର୍ବତୀଙ୍କୁ କହୁଛନ୍ତି। ଏକ ଘାଟରେ କାକଭୂଷଣ୍ଡ ଗରୁଡ଼ ସମ୍ବାଦ, ଯାଜ୍ଞବଲ୍କ୍ୟ ଭରଦ୍ୱାଜ ସମ୍ବାଦ ଏବଂ ଶେଷରେ ସନ୍ଥ ତୁଳସୀ ବସିକିରି ସନ୍ଥମାନଙ୍କୁ ଶୁଣାଉଛନ୍ତି। କଥା ସରୁଛି। ଯତ ପୂର୍ବ ପ୍ରଭୁଣା କୃତಂ ସୁକବିନା ଶ୍ରୀ ଶମ୍ଭୁନା ଦୁର୍ଗମಂ ଶ୍ରୀମଦ ରାମ ପଦାବ୍ଜ ଭକ୍ତି ମନୀଷ ପ୍ରାପ୍ତେ ତୁ ରାମାୟଣ ମତ୍ୱା ତଦ ରଘୁନାଥ ନାମ ନିରତಂ ସନ୍ତସ୍ତମଃ ସନ୍ତये ଭାଷା ବদ্ধମିୟಂ ଚକାର ତୁଳସୀ ଦାସସ୍ତଥା ମାନସಂ। ବୋଲେ ସିୟାବର ରାମଚନ୍ଦ୍ର କି। ଆଳତି କର। ଆରତି ଶ୍ରୀ ରାମାୟଣ ସବୁ ଛିଡ଼ା ହେଇପଡ଼। ଆରତି ଶ୍ରୀ ରାମାୟଣ ରତି କଲିତ ଲଲିତ ସିୟ ପ୍ରୀତି, ରତି କଲିତ ଲଲିତ ପ୍ରୀତି, ଆରତି ଶ୍ରୀ ରାମାୟଣ। ଗାବତ ସନ୍ତତ ଶମ୍ଭୋ ଭବାନୀ, ଅରୁଘଟ ସମ୍ଭବ ମୁନି ବିଜ୍ଞାନୀ, ବ୍ୟାସ ଆଦି କବି ବରଜ ବଖାନି, କାଗଭୂଷଣ୍ଡି ଗରୁଡ଼ କେ। ଆରତି ଶ୍ରୀ ରାମାୟଣ। ଗାବତ ସନ୍ତତ ଶମ୍ଭୋ ଭବାନୀ, ଅରୁଘଟ ସମ୍ଭବ ମୁନି ବିଜ୍ଞାନୀ, ବ୍ୟାସ ଆଦି କବି ବରଜ ବଖାନି, କାଗଭୂଷଣ୍ଡ ଭବାନୀ। ଆରତି ଶ୍ରୀ ରାମ। ତ୍ରିଭୁବନ ହର ନିରଜ ସୁନବ କୁମାର ସୁଖ ମଙ୍ଗଳ, ନନ ରୋଗ ଭବ ରୁଧିର ମୁଖ तात की, श्रोता समाज की, वक्ता समाज की, संत समाज की, नगर बस्ती की, समस्तंगर मंगल होनंदे कबा।
ଜୟ। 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 ହରି ବୋଲ।
सर्वे भवन्तु सुखिनो, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मां विद्विषावहै। ॐ शान्तिः शान्तिः शान्तिः। ସମସ୍ତଙ୍କୁ ନମସ୍କାର। बोल राजा रामचंद्र की।